ବନ୍ଧୁଗଣ, ଶେଷ ଓଭରରେ ଭାରତକୁ ବିଜୟ କରାଇବା ପରେ ତିଳକ ବର୍ମା କାନ୍ଦି କାନ୍ଦି ଭାଙ୍ଗି ପଡ଼ିଲେ। କିନ୍ତୁ ଯିବା ପୂର୍ବରୁ ସେ କେବଳ ଶିଭମ୍ ଦୁବେ, କୁଲଦୀପ ଯାଦବ ଏବଂ ଭାରତୀୟ ଅଧିନାୟକଙ୍କୁ ତାଙ୍କର ପୁରସ୍କାର ଉତ୍ସର୍ଗ କରିନଥିଲେ। ସେ ଯାହା କହିଥିଲେ ତାହା ଶୁଣି ଆପଣ ତିଳକ ବର୍ମାଙ୍କୁ ହୃଦୟରୁ ସଲାମ କରିବେ। ତାଙ୍କର ବକ୍ତବ୍ୟ ହୃଦୟ ବିଦାରକ ଥିଲା। ଭାରତ କ୍ରିକେଟ ଦଳକୁ 5 ୱିକେଟରେ ବିଜୟ କରାଇଥିବା ତିଳକ ବର୍ମା କ'ଣ କହିଥିଲେ, ଆମେ ଆପଣଙ୍କୁ ଏହି ଭାବପ୍ରବଣ ବକ୍ତବ୍ୟ ଦେଖାଇବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଆଜି ତିଳକ ବର୍ମାଙ୍କ ବ୍ୟାଟିଂ ଏବଂ ଭାରତ ଦଳର ବିଜୟ ଉପଭୋଗ କରିଛନ୍ତି, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବନ୍ଧୁଗଣ, ଏହା 41 ବର୍ଷ ମଧ୍ୟରେ ପ୍ରଥମ ଥର ଯେତେବେଳେ ଭାରତ ଏବଂ ପାକିସ୍ତାନ ଦଳ ଏସିଆ କପ୍ର ଫାଇନାଲରେ ଭେଟିଛନ୍ତି। ଫାଇନାଲରେ ପାକିସ୍ତାନ ଟସ୍ ଜିତିବା ପରେ ଭଲ ଆରମ୍ଭ ସତ୍ତ୍ୱେ ମଧ୍ୟ ମାତ୍ର 146 ରନ୍ କରିଥିଲା। ଭାରତରେ ବ୍ୟାଟିଂରେ ପାୱାର ପ୍ଲେରେ ମୂଲ୍ୟବାନ ତିନୋଟି ୱିକେଟ୍ ପଡ଼ିଯାଇଥିଲା। କିନ୍ତୁ ଏହାପରେ ତିଳକ ବର୍ମାଙ୍କୁ ଏବଂ ସଞ୍ଜୁ ସାମସନଙ୍କ ମଧ୍ୟରେ ଏକ ଭଲ ଭାଗିଦାରୀ ହୋଇଥିଲା। ସଞ୍ଜୁ ଆଉଟ୍ ହେବା ପରେ ତିଳକ ବର୍ମା ଏବଂ ଶିଭମ୍ ଦୁବେଙ୍କ ମଧ୍ୟରେ ମଧ୍ୟ ଏକ ଚମତ୍କାର ଭାଗିଦାରୀ ହେଲା। ତାପରେ ପରିସ୍ଥିତି ଏପରି ହେଲା, ଭାରତକୁ ଶେଷ 12 ବଲରେ 20 ରନ୍ ଆବଶ୍ୟକ ଥିଲା ଏବଂ ତାପରେ ଯେତେବେଳେ ଆମକୁ ଶେଷ ଓଭରରେ 10 ରନ୍ ଆବଶ୍ୟକ ଥିଲା, ତିଳକ ବର୍ମା ଭାରତ କ୍ରିକେଟ ଦଳ ପାଇଁ ଏକ ବିଶାଳ ଛକା ମାରି ଭାରତ କ୍ରିକେଟ ଦଳକୁ ବିଜୟ ସ୍ଥିତିର ନିକଟତର କରାଇଲେ ଏବଂ ତାପରେ ରିଙ୍କୁ ସିଂ ଚୌକା ମାରି ଭାରତକୁ 5 ୱିକେଟରେ ମ୍ୟାଚକୁ ଜିତାଇଲେ। କିନ୍ତୁ ଆଜିର ହିରୋ ଥିଲେ ସମସ୍ତଙ୍କର ପ୍ରିୟ ତିଳକ ବର୍ମା ଏବଂ ବିଜୟ ପରେ ତିଳକ ବର୍ମା ଯାହା କହିଥିଲେ ତା ପ୍ରକୃତରେ ହୃଦୟ ଜିତିବା ଭଳି ଥିଲା। ବନ୍ଧୁଗଣ, ତିଳକ ବର୍ମା ତାଙ୍କ ବିବୃତ୍ତିରେ କହିଛନ୍ତି, ଆଜି ଯେତେବେଳେ ମୁଁ ପଡ଼ିଆକୁ ଆସିଲି, ମ୍ୟାଚ୍ ଅଚଳ ହୋଇପଡ଼ିଥିଲା। ଜଣେ ଖେଳାଳି ଭାବରେ ଆମର ଏକମାତ୍ର କର୍ତ୍ତବ୍ୟ ହେଉଛି ଭାରତ ପତାକା ଉତ୍ତୋଳନ କରିବା ଏବଂ ଆମ ଦଳ ଏବଂ ଆମ ଦେଶ ପାଇଁ ବିଜୟ ସୁନିଶ୍ଚିତ କରିବା। ମୁଁ ଠିକ୍ ସେହିପରି କରିବାକୁ ସ୍ଥିର କଲି। ମୋର ଅଧିନାୟକ ସୂର୍ଯ୍ୟ ଭାଇ ମୋ ପଡ଼ିଆକୁ ଯିବା ପୂର୍ବରୁ ମୋତେ କହିଥିଲେ, ତିଲକ, ଆଜି ତୁମକୁ ଭାରତ କ୍ରିକେଟ ପ୍ରଶଂସକଙ୍କ କପାଳରେ ବିଜୟର ତିଲକ ଲଗାଇବାକୁ ପଡ଼ିବ ଏବଂ ମୁଁ ସେହି ଅନୁସାରେ ଖେଳିଲି। ଦେଖ, ଏପରି କଠିନ ସମୟରେ ତୁମେ ତୁମ ନିଜର ଖେଳ ଖେଳିପାରିବ ନାହିଁ, କାରଣ ଯଦି ତୁମେ ତୁମର ଖେଳ ଖେଳ ଏବଂ ଭୁଲ କର ଏବଂ ଆଉଟ୍ ହୁଅ, ତେବେ କ୍ଷମା ପାଇଁ କୌଣସି ସ୍ଥାନ ନାହିଁ। ଯଦି ମୁଁ ଆଜି ଆଉଟ୍ ହୋଇଥାନ୍ତି, ତେବେ ଏହା ମୋ ଦେଶକୁ କ୍ଷତି ପହଞ୍ଚାଇଥାନ୍ତା ଏବଂ ମୁଁ ଆକ୍ରମଣାତ୍ମକ ଭାବରେ ଖେଳି ଆଉଟ୍ ହେବାକୁ ଚାହୁଁନଥିଲି। ସେଥିପାଇଁ ମୁଁ ମୋର ଧୈର୍ଯ୍ୟ ବଜାୟ ରଖି ମୋର ଇନିଂସକୁ ଜାରି ରଖିଲି। ମୁଁ ମୋର ସାଥୀ ଖେଳାଳି ସଞ୍ଜୁ ସାମସନ ଏବଂ ଶିଭମ୍ ଦୁବେଙ୍କ ପ୍ରତି କୃତଜ୍ଞ, ଯେଉଁମାନେ ମୋ ସହିତ ଭାଗିଦାରୀ ଗଠନ କରିଥିଲେ, ଯାହା ଆମକୁ ପାକିସ୍ତାନ ଉପରେ ଚାପ ପକାଇବାରେ ସାହାଯ୍ୟ କରିଥିଲା, ଯାହା ଶେଷରେ ଆମର ବିଜୟରେ ପରିଣତ ହୋଇଥିଲା। ଆମେ ମ୍ୟାଚ୍କୁ ଶେଷ ଓଭରକୁ ନେବାକୁ ଚାହୁଁନଥିଲୁ, କିନ୍ତୁ ଏହା ଏକ ବାଧ୍ୟବାଧକତା ହୋଇଗଲା, କାରଣ ଏହା ପାକିସ୍ତାନ ଉପରେ ଚାପ ପକାଇଥିଲା। କିନ୍ତୁ ମୁଁ ବିଶ୍ୱାସ କରେ ଯେ ମୁଁ ଏହି ମ୍ୟାଚ୍ ପୁରସ୍କାର ପାଇଁ ଏକମାତ୍ର ଯୋଗ୍ୟ ନୁହେଁ। ମୋ ଦଳରେ ଅନ୍ୟ ଖେଳାଳି ମଧ୍ୟ ଅଛନ୍ତି, ଯେପରି କୁଲଦୀପ ଯାଦବ, ଯିଏକି ଚମତ୍କାର ବୋଲିଂ କରିଥିଲେ ଏବଂ ଚାରୋଟି ୱିକେଟ୍ ନେଇଥିଲେ। ଶିଭମ୍ ଦୁବେ, ଯିଏକି କଷ୍ଟକର ସମୟରେ ମୋ ସହିତ ଠିଆ ହୋଇଥିଲେ ଏବଂ ଦୁଇଟି ଚୌକା, ଗୋଟିଏ ଛକା ମାରି 33 ରନ୍ କରିଥିଲେ ଏବଂ ଜଣେ ଖେଳାଳିଙ୍କ ପାଇଁ ଯେଉଁ ପ୍ରକାରର ଭାଗିଦାରୀ ହେବା ଉଚିତ ତାହା ଗଠନ କରି ନିଜର କର୍ତ୍ତବ୍ୟ ମଧ୍ୟ ପାଳନ କରିଥିଲେ। ସେମାନଙ୍କ ଯୋଗୁଁ ଆମେ ଏହି ମ୍ୟାଚ୍କୁ ଜିତିଥିଲୁ, ନଚେତ୍ ଆମେ ଜିତି ପାରିନଥାନ୍ତୁ। ମୁଁ ନିଶ୍ଚିତ ଭାବରେ ଏହି ବିଜୟକୁ ଆମର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ ଉତ୍ସର୍ଗ କରିବାକୁ ଚାହୁଁଛି। ସେ ଯେପରି ଭାବରେ ଅଧିନାୟକତ୍ୱ କରିଥିଲେ, ଯେପରି ଭାବରେ ବୋଲିଂ ରୋଟେଟ୍ କରିଥିଲେ ଏବଂ ବ୍ୟାଟ୍ସମ୍ୟାନମାନଙ୍କୁ ସପୋର୍ଟ କରିଥିଲେ, ତାହା ସତରେ ପ୍ରଶଂସନୀୟ ଥିଲା। ମୁଁ ଏ ବିଜୟର ପ୍ରକୃତ ଶ୍ରେୟ ଭାରତୀୟ ପ୍ରଶଂସକକୁ ଦେବାକୁ ଚାହେଁ, କାରଣ ସେମାନେ ଆମକୁ ବହୁତ ସପୋର୍ଟ କରିଥିଲେ। ଆମକୁ ମ୍ୟାଚ୍ର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଠିନ ସମୟରେ ସପୋର୍ଟ କରିଥିଲେ, ଯେଉଁଥିପାଇଁ ଆମର ମନୋବଳ ମଧ୍ୟ ବଢ଼ିଥିଲା। ତେବେ ଦର୍ଶକ ବନ୍ଧୁ, ତିଳକ ବର୍ମା ବିଜୟ ପରେ ନିଜର man of the match Kuldeep Yadav ଏବଂ ଶିଭମ୍ ଦୁବେଙ୍କୁ ଦେଇ କିଛି ଏହିପରି ବକ୍ତବ୍ୟ ଦେଇଥିଲେ, ଯାହାକି ହୃଦୟସ୍ପର୍ଶୀ ଥିଲା। ତେବେ ତିଳକ ବର୍ମାଙ୍କ ବକ୍ତବ୍ୟକୁ ଆପଣ 10ରୁ କେତେ ମାର୍କ ଦେବେ, ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।